ୟୁକ୍ରେନ୍ ଉପରେ ଆକ୍ରମଣରେ ଆମର କିଛି ବି କ୍ଷତି ଘଟିନି, କେବଳ ଆମକୁ ଫାଇଦା ହିଁ ମିଳିଛି। ଏଭଳି କିଛି କଥା କହିଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ନମସ୍କାର, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଏହାରି ଭିତରେ 6 ମାସରୁ ଅଧିକ ସମୟ ଅତିବାହିତ ହୋଇସାରିଲାଣି। ଆଉ ଖାସ କରି ଏହି କାରଣରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ଅନେକ କିଛି ପ୍ରତିକାର ଲଗାଇଛନ୍ତି, ଅନେକ କିଛି କଟକଣା ମଧ୍ୟ ଲଗାଇଛନ୍ତି। ଏହା ସତ୍ତ୍ୱେ ବି ରୁଷର ରାଷ୍ଟ୍ରପତି ପୁଟିନଙ୍କର କହିବା କଥା, ଏହି ଯୁଦ୍ଧରେ ରୁଷର କିଛି ବି କ୍ଷତି ହେଇନାହିଁ, ବରଂ ତାର ଲାଭ ହୋଇଛି। ଏଥିରେ ଦୁନିଆରେ ରୁଷର ଦବଦବା ବଢ଼ିବ। ରୁଷର ପେସିଫିକ୍ ସହର ଭ୍ଲାଦିଭୋସ୍ତକରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ଏଭଳି କିଛି କଥା କହିଛନ୍ତି ରାଷ୍ଟ୍ରପତି ପୁଟିନ। ନିଜର ଭାଷଣରେ ସେ ୟୁକ୍ରେନ୍ ବିଷୟରେ ସେତେଟା କିଛି କହିନାହାନ୍ତି। ହେଲେ ୟୁକ୍ରେନ୍ ବିଷୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ସେ କେବଳ ଏତିକି ହିଁ କହିଲେ, ଏହି ଯୁଦ୍ଧରେ କେବଳ ଆମର ଫାଇଦା ହୋଇଛି, କିଛି ବି କ୍ଷତି ହୋଇନାହିଁ। ପୁଟିନଙ୍କ ମତରେ ନା ଆମେ କିଛି ହରାଇଛୁ, ନା ଆଗକୁ ଆମର କୌଣସି ହିଁ କ୍ଷତି ଘଟିବ। ଯଦି ଏହି ଯୁଦ୍ଧରେ କ'ଣ ପାଇଛୁ ପଚରାଯିବ, ତେବେ ଏହାର ଉତ୍ତର ଯେ ଆମର ସାର୍ବଭୌମତ୍ୱ ଅଧିକ ମଜବୁତ ହୋଇଛି ପୂର୍ବ ଅପେକ୍ଷା। ଏତଦ୍ ବ୍ୟତୀତ ଦେଶ ଭିତରେ ଆମେ ଆହୁରି ସଶକ୍ତ ହୋଇଛୁ। ପୁଟିନ ମଧ୍ୟ ଏକଥା କହିଛନ୍ତି ଯେ ଏହି ଯୁଦ୍ଧରେ ରୁଷ ଭିତରେ ଏବଂ ବାହାରେ ଧ୍ରୁବୀକରଣ କରାଯାଇଛି। ତେବେ ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧରେ ଉଭୟ ପକ୍ଷର ଅନେକ ସୈନିକ ମୃତାହତ ହୋଇଛନ୍ତି। ଏହାପରେ ବି ୟୁକ୍ରେନ୍ ଏପର୍ଯ୍ୟନ୍ତ ରୁଷ ସାମ୍ନାରେ ହାର ମାନି ନାହିଁ। ତଥାପି ଏହି ଯୁଦ୍ଧରୁ ବହୁତ କିଛି ପାଇଥିବା କଥା କହୁଛନ୍ତି ପୁଟିନ। ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ତୈଳର ମୂଲ୍ୟ ହ୍ରାସ କରିବାକୁ ପ୍ରସ୍ତୁତ ହେଉଥିବା ଦେଶମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ମୂଲ୍ୟ ହ୍ରାସ ଯୋଜନାରେ ଅଂଶଗ୍ରହଣ କରୁଥିବା ଦେଶମାନଙ୍କୁ ରୁଷର ତୈଳ ଏବଂ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଆଯିବ ବୋଲି ପୁଟିନ ସ୍ପଷ୍ଟ କରିଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି କରିବା ସମ୍ପୂର୍ଣ୍ଣ ମୂର୍ଖାମି ହେବ। ପୁଟିନ ଭ୍ଲାଦିଭୋସ୍ତକରେ ଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ କହିଛନ୍ତି ଯେ କେତେକ ପାଶ୍ଚାତ୍ୟ ଦେଶ ତୈଳର ମୂଲ୍ୟ ହ୍ରାସ କରିବାକୁ ବିଚାର କରୁଛନ୍ତି, ଏଭଳି କରିବା ସମ୍ପୂର୍ଣ୍ଣ ମୂର୍ଖାମି ଅଟେ। ଯଦି ଏହା ଆମର ସ୍ୱାର୍ଥ ବିରୁଦ୍ଧ ହେବ, ତେବେ ଆମର ଅର୍ଥନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ତୈଳ ଏବଂ ଗ୍ୟାସର ଯୋଗାଣକୁ ବନ୍ଦ କରିଦେବୁ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆ ବିଦେଶ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପୁଟିନଙ୍କ ଦ୍ୱାରା ସୋମବାର ଦିନ ଅନୁମୋଦିତ ଏହି ନୀତି ଅନୁଯାୟୀ ରୁଷ ଚାହେଁ ଚୀନ ଏବଂ ଭାରତ ସହିତ ସହଯୋଗ ବୃଦ୍ଧି କରିବାକୁ। ୟୁକ୍ରେନ୍ ସହିତ ଯୁଦ୍ଧ ହେବାର ଇତିମଧ୍ୟରେ 6 ମାସ ଅତିବାହିତ ହୋଇଯାଇଥିବା ବେଳେ ରୁଷର ଏହି 31 ପୃଷ୍ଠାର ହ୍ୟୁମାନିଟେରିଆନ୍ ପଲିସି ଅନୁସାରେ ରୁଷୀୟ ବିଶ୍ୱର ପରମ୍ପରା ଏବଂ ଚିନ୍ତାଧାରାକୁ ସୁରକ୍ଷା ଦେବା ଏବଂ ଏହାକୁ ଆଗକୁ ଆଗେଇ ନେବା ପାଇଁ ଦେଶ କାମ କରିବ। ଏହି ନୀତି ଅନୁଯାୟୀ ରୁଷ ଦେଶର ଯେଉଁ ଲୋକମାନେ ବିଦେଶରେ ବସବାସ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ଏବଂ ରୁଷୀୟ ସାଂସ୍କୃତିକ ଐକ୍ୟର ସୁରକ୍ଷା ପାଇଁ ଦେଶ କାମ କରିବ। ଏହାଦ୍ୱାରା ସେମାନେ ଅନ୍ତର୍ଜାତୀୟ ମଞ୍ଚରେ ରୁଷର ଗଣତାନ୍ତ୍ରିକ ଭାବମୂର୍ତ୍ତିକୁ ଆହୁରି ବଳିଷ୍ଠ କରିବେ। ତେବେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ବନ୍ଦ ହେବ କି ଯୁଦ୍ଧ, ଯଦି ୟୁକ୍ରେନ୍ ମାନିବ କିଛିଟା ସର୍ତ୍ତ? ତେବେ ପୁଟିନ ରଖିଛନ୍ତି ତିନି ଗୋଟି ସର୍ତ୍ତ। ଯଦି ଉକ୍ତ ସର୍ତ୍ତଗୁଡ଼ିକ ମାନିବ ୟୁକ୍ରେନ୍, ତେବେ ହିଁ ଯାଇକି ବନ୍ଦ ହେବ ଏହି ଯୁଦ୍ଧ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବା ସହିତ ଦିନକୁ ଦିନ ଏହା ଗଡ଼ି ଗଡ଼ି ଚାଲିଛି। ଠିକ୍ ସେହିଭଳି ଭାବରେ ରୁଷିଆକୁ ମଧ୍ୟ ମିଳୁନାହିଁ ଉଦ୍ଦେଶ୍ୟମୂଳକ ସଫଳତା। ୟୁକ୍ରେନ୍ ସହର ଉପରେ ରୁଷ ସେନା ପକ୍ଷରୁ ହେଉଥିବା ବୋମା ମାଡ଼ ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିବା ସହିତ କହିଛନ୍ତି, ଯଦି ୟୁକ୍ରେନ୍ ରୁଷର ଏହି ତିନି ଗୋଟି ସର୍ତ୍ତ ମାନିନିଏ, ତେବେ ହିଁ ଆଲୋଚନା ଟେବୁଲକୁ ରୁଷ ଆସିବ। ସେପଟେ ରୁଷର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କ୍ରେମଲିନ୍ କହିଛନ୍ତି କି ୟୁକ୍ରେନ୍ ସହର ଉପରେ ରୁଷ ସେନା ପକ୍ଷରୁ ବୋମାମାଡ଼ ନେଉଥିବାର କଥାକୁ ନେଇ ଯେଉଁ ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ କ'ଣ ଅଟେ ସେହି ସର୍ତ୍ତ? ଆଜ୍ଞା ହଁ, ରୁଷ ରଖିଥିବା ସର୍ତ୍ତ ମୁତାବିକ ୟୁକ୍ରେନ୍ ଏକ ନିରପେକ୍ଷ ଏବଂ ଅଣୁ ପରମାଣୁ ଦେଶ ହେବ। ୟୁକ୍ରେନ୍ କ୍ରିମିଆକୁ ରୁଷରେ ଏକ ଅଂଶ ଭାବରେ ସ୍ୱୀକାର ମଧ୍ୟ କରିବ ଏବଂ ପୂର୍ବ ୟୁକ୍ରେନ୍ର ବିଚ୍ଛିନ୍ନତାବାଦୀ ଅଞ୍ଚଳଗୁଡ଼ିକର ସାର୍ବଭୌମତ୍ୱର ସର୍ତ୍ତକୁ ଅନ୍ତର୍ଭୁକ୍ତ କରାଯିବ। ଏହି ସର୍ତ୍ତ ସହିତ ରୁଷ ଏବଂ ୟୁକ୍ରେନ୍ ସହିତ ତୃତୀୟ ପର୍ଯ୍ୟାୟର ଆଲୋଚନା ପାଇଁ ଆଶା ରଖିଛନ୍ତି ସମଗ୍ର ଦେଶ। ତେବେ ୟୁକ୍ରେନ୍ ସରକାର ଏନେଇ ଚୁକ୍ତିସଙ୍ଗତ ବା କୌଣସି ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ହେବା ଉଚିତ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ୟୁକ୍ରେନ୍ କ'ଣ ଏହି ତିନି ଗୋଟି ସର୍ତ୍ତକୁ ମାନୁନେଉଛି ନା ଯୁଦ୍ଧ ବନ୍ଦ ହେଉଛି, ନା ୟୁକ୍ରେନ୍ ଏହି ସର୍ତ୍ତକୁ ନ ମାନି ଏହି ଯୁଦ୍ଧ ଏମିତି ଲମ୍ବା ଚାଲୁଛି। ସମୟ କହିବ ଏହି ଯୁଦ୍ଧର ପରିଣାମ କ'ଣ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।